କଣ୍ଟ୍ରୋଲରେ ଚୀନ ଏବଂ ଭାରତ ସେନା ମୁହାଁମୁହିଁ ଘଟଣା ପରେ ଆକ୍ସନ ମୋଡରେ କେନ୍ଦ୍ର ସରକାର। ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଏସିରେ ଉପୁଜିଥିବା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ପ୍ରତିରକ୍ଷା ମନ୍ତ୍ରୀ। ତୱାଙ୍ଗରେ ଭାରତ ଓ ଚୀନ ସେନା ମୁହାଁମୁହିଁ ପ୍ରସଙ୍ଗ ମୋଦି ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ସରକାର ବର୍ତ୍ତମାନ ଆକ୍ସନ ମୋଡରେ ବୋଲି କୁହାଯାଉଛି, ଯେହେତୁ ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଏହାକୁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି ଏବଂ ବୈଠକରେ କଣ ଆଲୋଚନା ହେଉଛି, କଣ ନିଷ୍କର୍ଷ ବାହାରୁଛି, ମୋଦିଙ୍କର ଏ ଉଚ୍ଚସ୍ତରୀୟ ବୈଠକ ଆଜି ବେଶ ଗୁରୁତ୍ୱ ବହନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଡିସେମ୍ବର 9 ତାରିଖରେ ଯେଉଁଭଳି ଭାବରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଆଜି ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯେଉଁ ସୂଚନା ବର୍ତ୍ତମାନ ଆମର ହସ୍ତଗତ ହୋଇଛି ଯେ ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି ଅତିକ୍ରମ କରିବା ପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେଇଥିଲେ ଏବଂ ସଂଘର୍ଷ ହୋଇଥିଲା। ଏ ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ଉଭୟ ଭାରତ ଓ ଚୀନ ତୁରନ୍ତ ଏ ସ୍ଥାନରୁ ସେନା ପ୍ରତ୍ୟାହାର କରିନେଇଥିବା ମଧ୍ୟ ସୂଚନା ବସୁଛି। ତେବେ ଆଜି ମୋଦିଙ୍କର ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି। ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜନାଥ ସିଂ ମଧ୍ୟ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅପଡେଟ୍ କରିବେ ସଂସଦରେ ଆଉ କିଛି ସମୟ ପରେ, ଯାହା ବର୍ତ୍ତମାନର ଇଏ ହେଉଛି ଅପଡେଟ୍। ତେବେ ମୋଟାମୋଟି ଭାବରେ ଯଦି କହିବା, ତାୱାଙ୍ଗ ସେକ୍ଟରର ସ୍ଥିତ ଏଲ୍ଏସି ନିକଟ କିଛି ଅଞ୍ଚଳକୁ ଉଭୟ ଭାରତ ଏବଂ ଚୀନ ନିଜର ବୋଲି ଯେଉଁଭଳି ଭାବରେ ଦାବି କରୁଛି, ଏ ଅଞ୍ଚଳକୁ ନିଜେ ନିଜର ବୋଲି ଯେତେବେଳେ ଦାବି କରୁଛି, ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଇଏ ଯୋଉ ଅଞ୍ଚଳ ପ୍ରକୃତରେ କାହାର ଏବଂ ଫାଇନାଲ ଡିସିସନ କଣ ଆସିବ, କଣ ନିଷ୍ପତ୍ତି ନିଆଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ମୋଦିଙ୍କର ଏ ବୈଠକ ଆଜି ବେଶ ଗୁରୁତ୍ୱ ବହନ କରୁଛି। ବୈଠକରେ କଣ ଆଲୋଚନା ହେଉଛି, କଣ ନିଷ୍କର୍ଷ ବାହାରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଅଞ୍ଚଳରେ ଶାନ୍ତି କିଭଳି ଫେରିବ, ସ୍ଥିରତା କିଭଳି ସୃଷ୍ଟି ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ପାଟ୍ରୋଲିଂ ମଧ୍ୟ ଜାରି ରହିଛି। ଯେଉଁ ଅଞ୍ଚଳକୁ ଭାରତ ଏବଂ ଚୀନ ନିଜର ଅଞ୍ଚଳ ବୋଲି ଦାବି କରୁଛି, ସେଠାରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ମଧ୍ୟ ପାଟ୍ରୋଲିଂ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ କିଛି ଅଞ୍ଚଳକୁ ଯେଉଁଭଳି ଭାବରେ ଭାରତ ନିଜ ଅଞ୍ଚଳ ବୋଲି ଦାବି କରୁଛି, ଏପଟେ ଚୀନ କହୁଛି ଇଏ ତାଙ୍କର ଅଞ୍ଚଳ। ତେଣୁ ଇଏ ଯୋଉ ବିବାଦ, ଇଏ ବିବାଦର ସମାଧାନ କେବେ ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ୟାକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ଆକ୍ସନ ମୋଡରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସଂସଦରେ କିଛି ସମୟ ପରେ ଇଏ ବାବଦରେ ବିବୃତ୍ତି ରଖିବେ, ଅବଗତ କରାଇବେ। କଣ ଫାଇନାଲ ଡିସିସନ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 6 ଜଣ ଯବାନ, ଭାରତର 6 ଜଣ, ଚୀନର 12ରୁ ଅଧିକ ସୈନିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଭାରତ ଚୀନ ସେନା ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଯେ ଚୀନ ସୈନିକମାନେ ପ୍ରଥମେ ଏଲ୍ଏସି କୁ ଅତିକ୍ରମ କରିଥିଲେ ବୋଲି ଭାରତୀୟମାନେ ଦାବି କରୁଛନ୍ତି। ଭାରତୀୟ ସୈନିକମାନେ କହୁଛନ୍ତି ପ୍ରଥମେ ଏଲ୍ଏସି କୁ ଅତିକ୍ରମ କରିଥିଲେ ଚୀନର ସୈନିକମାନେ, ତାପରେ ଏହାର କଡ଼ା ଜବାବ ଦେଇଥିଲେ ଭାରତୀୟ ସୈନିକ ଏବଂ ସେଠାରେ ଏକ ବଡ଼ ସଂଘର୍ଷ ସୃଷ୍ଟି ହୋଇଥିଲା। ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର କିଛି ସୈନିକ ମଧ୍ୟ ଆହତ ହୋଇଛନ୍ତି ଏବଂ ଭାରତର 6 ଜଣ, ଚୀନର 12 ଜଣ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ୟାରି ମଧ୍ୟରେ ସଂଘର୍ଷ ଯୋଗୁଁ ଉଭୟ ଭାରତ ଏବଂ ଚୀନର ଯେଉଁ ସୈନିକମାନେ ଆହତ ହୋଇଛନ୍ତି, ତାପରେ ଭାରତୀୟ ସୈନିକ ଏହାର କଡ଼ା ଜବାବ ଦେବାରେ ଲାଗିଛନ୍ତି ଏବଂ ଉଭୟ ଭାରତ ଓ ଚୀନ ତୁରନ୍ତ କିଭଳି ଏହି ସ୍ଥାନରୁ ସେନା ପ୍ରତ୍ୟାହାର କରିନେବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସେନା ପ୍ରତ୍ୟାହାର ମଧ୍ୟ କରିସାରିଛନ୍ତି ଉଭୟ ଭାରତ ଏବଂ ଚୀନ ବୋଲି ଯାହା ସୂଚନା ରହୁଛି। ଏ ଘଟଣା ପରେ ଭାରତୀୟ କମାଣ୍ଡର ସମ୍ପୃକ୍ତ ଅଞ୍ଚଳରେ ସେମାନଙ୍କ ପ୍ରତିପକ୍ଷଙ୍କ ସହିତ ଏକ ଫ୍ଲାଗ ବୈଠକ ମଧ୍ୟ କରିଥିଲେ। ଅଞ୍ଚଳରେ କିଭଳି ଶାନ୍ତି ଫେରିବ, କିଭଳି ସ୍ଥିରତା ବଜାୟ ରହିବ, କିଭଳି ସ୍ଥିରତାକୁ ରକ୍ଷା କରାଯାଇପାରିବ, ସେ ନେଇ ମଧ୍ୟ ବୈଠକ ହୋଇଥିଲା। କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଫାଇନାଲ ମୋଡକୁ ଆସିପାରିନାହିଁ। ତାୱାଙ୍ଗ ସେକ୍ଟର ସ୍ଥିତ ଏଲ୍ଏସି ନିକଟ କିଛି ଅଞ୍ଚଳକୁ ଉଭୟ ଭାରତ ଏବଂ ଚୀନ ନିଜର ବୋଲି ଯେତେବେଳେ ଦାବି କରୁଛି, ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଅତି କମରେ ଭାରତୀୟ ସେନାର 6 ଜଣ ଯବାନ ଆହତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି।
9 दिसंबर को हिंदुस्तान और चीनी ट्रुप्स के बीच में तवांग के एरिया में झड़प हुई है। चीन की सेना ने लाइन ऑफ एक्चुअल कंट्रोल को क्रॉस करने की कोशिश की। हिंदुस्तान के सैनिकों ने डट कर उनका मुकाबला किया और उस झड़प में कुछ हमारे सैनिक घायल हुए और चीन के ज़्यादा सैनिक घायल हुए। उसके बाद दोनों कमांडर्स के बीच में फ्लैग मीटिंग हुई और फ्लैग मीटिंग के बाद में वहाँ डिसएंगेजमेंट हो गया और दोनों सेनाएं अपनी अपनी जगह पर लौट गई हैं।
लेकिन 2006 से लेके इस इलाके में अनेकों बार झड़पें हुई हैं, क्योंकि दोनों साइड का जो परसेप्शन है लाइन ऑफ एक्चुअल कंट्रोल का, वो अलग अलग है और दोनों साइड अपने अपने परसीव्ड परसेप्शन के मुताबिक पेट्रोलिंग करती हैं। लेकिन हिंदुस्तान ने साफ तौर पर कहा है कि हम किसी प्रकार से 1 इंच लैंड को भी ऑक्यूपाई नहीं करने देंगे। और हिंदुस्तान ने जिस माफिक कार्रवाई की है, चीन को साफ तौर पर नजर आना चाहिए कि आज का भारत जो है, 1962 का भारत नहीं है। हम हर प्रकार से तैयार हैं उसको मुंह तोड़ जवाब देने के लिए।
चीन की हमेशा से ये आदत रही है कि वो विस्तारवाद में विश्वास रखता है और विस्तारवाद मतलब दादागिरी करके। लद्दाख में हम देख रहे हैं कि काफी दिनों से, काफी साल से ये स्टैंड ऑफ चल रहा है भारत और चीनी सैनिकों के बीच में और गलवान भी हमने देखा है। लेकिन गलवान में जिस तरह से हमारे भारतीय सैनिकों ने चीनी सैनिकों को बहुत कड़ी टक्कर दी थी और उन्हें परास्त किया था एक तरह से, तो उसी प्रकार से चाइना अभी थोड़ा सा डरा हुआ है। बार बार चाइना हमारे देश के अंदर घुसने की कोशिश करता है। 9 दिसंबर को भी यह हुआ था कि तवांग में अरुणाचल के बॉर्डर के ऊपर चीनी सैनिकों ने।